ଚାଲ ଆଜି ଯିବା ନଈ ବୁଲି।
ଚାଲ ଆଜି ଟିକେ ଆମେ ନଈ ଆଡ଼େ ବୁଲି ଆସିବା, ଆସ।
ଦେଖ, ଗୋଟେ ବିଲୁଆଟେ କେମିତି ଦୌଡ଼ିକି ପଳେଇ ଯାଉଛି। ଆଉ ଗୁଡ଼ି ଆମର ତ ଆଗରେ ମାଡ଼ି ମାଡ଼ି ଚାଲିଛି। ଦେଖ ତାକୁ, ମାଡ଼ି ମାଡ଼ି ଚାଲିଛି, ଦେଖ ଦେଖି ସବୁ।
ହ୍ୟାଲୋ, ମୁଁ ପଡ଼ିବି। ଗୋଡ଼। ଦେଖି, ଏଠି ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି।
ଗୋଟେ ଡେଞ୍ଜରସ୍ ଜାଗା।
କଣ ହେଲା? କୋଉ ପଟେ? ଗୁଡ଼ି ଆମର ଆଗେ ଆଗେ ମାଡ଼ି ଚାଲିଛି, ବାଟ ଦେଖି ଦେଖି। ମୁଁ ପଛେ ପଛେ ମାଡ଼ି ଚାଲିଛି।
ଫାଇନାଲି ଆମେ ନଈ ପାଖରେ ପହଞ୍ଚିଗଲୁ। ତାହେଲେ ଯିବା, ଦେଖିବା ନଈ ଭିତରେ କଣ ଅଛି। ନଈ ଆସ।
ଭିତରେ ମାଛ। କେତେ ସୁନ୍ଦର ଲାଗୁଛି ବେ, ନାଇଁ?
ଏପଟେ ଆଡଭେଞ୍ଚରସ୍ କରିବାକୁ ପଡ଼ିବ, ପଥର ବନ୍ଧ ଦେଇ ତଳକୁ ଯିବାକୁ ପଡ଼ିବ ଆମକୁ।
ୱାଓ, ମସ୍ତ ହେଇଛି ବେ।
ତଳକୁ ଯାଉଛି, ଗୋଟେ ଭିଡ଼ିଓ କର। ୟେସ୍, ମୁଁ ପହଞ୍ଚି ଯାଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ସଂଧ୍ୟା ସମୟ। ଆରେ ଧର, ମତେ ଡର ଲାଗୁଛି, ଡର, ଗଳି ପଡ଼ିବି। ମୁଁ କେତେ କଷ୍ଟରେ ଓହ୍ଲେଇ ଓହ୍ଲେଇ ଏଠି ଯାଉଛି, ମତେ ଡର ଲାଗୁଛି। ଓହୋ, ଫାଇନାଲି ପହଞ୍ଚିଗଲି ମୁଁ। ୱାଓ, ଦେଖ ମାଛ ମାନେ କେମିତି ସବୁ ଫୁଟୁଛନ୍ତି, ଦେଖାଯାଉଛି? ଦେଖ ଦେଖ ଦେଖ, ଦେଖ, ଦେଖାଯାଉଛି ମାଛ ସବୁ କେମିତି ଫୁଟୁଛନ୍ତି।
କୋଉଠି ବଡ଼ ବାପାଙ୍କୁ କହିବ ଆମେ ଯାଉଛୁ ଆଜି।
ଆମେ ଆଡ଼େ ନଈ ଆଡ଼କୁ ଆସିଛୁ ବୋଲି ସତ୍ୟ ଆମର ଆମକୁ ଧମକଉଛି, ଘରେ ଯାଇ କହିଦେବ। ୱାଓ, ଏ ଘର କିଏ କରିଛି? ବଢ଼ିଆ ଟୁଙ୍ଗରି ଘରଟେ ହେଇଛି ବେ। ଦେଖ, ଝୁମ୍ପୁଡ଼ି ଘରଟେ କିଏ ତିଆରି କରିଛି।
ଦେଖିଲେ ତ ଆମେ ବୁଲିବାକୁ ଆସିଥିଲୁ, ବଢ଼ିଆ ମଜା ହେଉଛି। କିନ୍ତୁ ଏବେ ସନ୍ଧ୍ୟା ହେଲାଣି, ଘରକୁ ଯିବୁ। ଆଉ କମେଣ୍ଟ ସେକ୍ସନରେ ଲେଖିବ କେମିତି ଲାଗିଲା ଆମ ନଈ ତୁଠ। ଲେଖିବେ, ଆମେ ପଢ଼ିବୁ ତମେ କ'ଣ ଲେଖିଲ।
ଡେରି ହେଲା।
ଆଉ ଥରେ।
ହେଲାଣି, ଘରକୁ ଯିବା ଚାଲ। Bye friends.